ଆୟୁର୍ବେଦ ହିଁ ଶ୍ରେଷ୍ଠ ଔଷଧର ମାଧ୍ୟମ। ତେଣୁ ଯୋଗ କରିବା ଏବଂ ଆୟୁର୍ବେଦର ଯଦି ସେବନ ଆମେ ନିୟମିତ କରିବା, ଆମେ ସମସ୍ତ କଠିନରୁ କଠିନ ମାରାତ୍ମକ ରୋଗରୁ ବି ମୁକ୍ତ ହେଇପାରିବା। ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଶୌଚ ଇତ୍ୟାଦିରୁ ନିବୃତ୍ତ ହେଇ, ଶ୍ରେଷ୍ଠ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତର ସକାଳ ବେଳା। ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବରୁ ଯଦି ଉଠୁଛନ୍ତି, ତାହା ଶ୍ରେଷ୍ଠ ସମୟ। ଯଦି ସେତିକି ଉଠି ପାରୁନାହାନ୍ତି, 5ଟା 5:30ରେ ଉଠନ୍ତୁ, ଶୌଚ ଇତ୍ୟାଦିରୁ ନିବୃତ୍ତ ହୁଅନ୍ତୁ ଏବଂ କମ୍ ସେ କମ୍ ଛୋଟ ନିୟମ ଯଦି କେତୋଟି ପାଳନ କରିବେ, ଯେମିତି ସୂର୍ଯ୍ୟ ନମସ୍କାର, ଆପଣ 5ରୁ 11 ଥର ସୂର୍ଯ୍ୟ ନମସ୍କାର କରନ୍ତୁ। ଏମିତି 30ଟି ଦୀର୍ଘ ଶ୍ୱାସ ନିଅନ୍ତୁ ଏବଂ ଶରୀରକୁ ବିଷମୁକ୍ତ କରନ୍ତୁ କପାଳଭାତି ମାଧ୍ୟମରେ ଏବଂ ଅନୁଲୋମ ବିଲୋମ। ବାମରେ ନେଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ନେଲେ, ବାମରେ ଛାଡ଼ିଦେଲେ। ଏ ତିନୋଟି ଅଭ୍ୟାସ ଆପଣ କରନ୍ତୁ ପ୍ରାଣାୟାମର: ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ 5-5 ମିନିଟ୍ ଆଉ 5ରୁ 11 ଥର ସୂର୍ଯ୍ୟ ନମସ୍କାର। ଏତିକି ଯଦି ଅଭ୍ୟାସ କରୁଛନ୍ତି, ଆପଣ 90% ରୋଗରୁ ମୁକ୍ତ ହେଇଯାଉଛନ୍ତି। ସବୁ ବୟସର ଭାଇ ଭଉଣୀମାନେ ଏ ଯୋଗର ଅଭ୍ୟାସକୁ କରିପାରିବେ। ଏଠି କୌଣସି ବୟସର ସୀମିତତା ବା ଲିମିଟେସନ ନାହିଁ ଏବଂ ସକାଳୁ ଯୋଗ କରିବାଟା ଶ୍ରେଷ୍ଠ ସମୟ। କିନ୍ତୁ ଯଦି ସକାଳେ ସମୟ ହେଉନି, ଉପରବେଳା ବି କରିପାରିବେ। କିନ୍ତୁ ନିୟମ ଗୋଟିଏ ହେଉଛି, ଖାଇବାର 4ରୁ 5 ଘଣ୍ଟା ପରେ ଏଇ ପ୍ରାଣାୟାମର ଅନୁଷ୍ଠାନ ଗୁଡ଼ିକ କରିବା କଥା। ଏବଂ କେବଳ ଯୋଗ କରିଦେଲେ ବି ଜଣେ ବ୍ୟକ୍ତି ସୁସ୍ଥ ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ଯୁକ୍ତ ଆହାର, ଠିକ ଠିକ ଆହାର ନେବାର ଅଛି, ଠିକ ବିହାର କରିବାର ଅଛି, ଠିକ ଠିକ କର୍ମ କରିବାର ଅଛି ଏବଂ ଠିକ ଠିକ ନିଦ୍ରା। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖା, ଗୀତାରେ କୁହାଯାଇଛି। ତେଣୁ ଯୁକ୍ତ ଆହାର, ଯୁକ୍ତ ବିହାର, ଯୁକ୍ତ ଚେଷ୍ଟା ଏବଂ ଯୁକ୍ତ ନିଦ୍ରା, ଏ ଚାରୋଟି ଦିଗରେ ଯଦି ଆପଣ ସଚେତନ ହେବେ, ନିଶ୍ଚିତ ଭାବରେ ଦିନକ ପାଇଁ ବି ଆପଣ ରୋଗୀ ହେବେ ନାହିଁ।
ଯୋଗ ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଜୀବନରେ ଯେମିତି ସବୁ କିଛିର ଆଧାର ରହିଥାଏ, ସେମିତି ମଣିଷ ଜୀବନରେ ଯୋଗର ଗୁରୁତ୍ୱ ମଧ୍ୟ ସେତିକି ରହିଥାଏ। ମଣିଷର ବଞ୍ଚିବା ଶୈଳୀଠୁ ନେଇକି ତାର ଜୀବନଯାପନ କରିବାର ଶୈଳୀ ପର୍ଯ୍ୟନ୍ତ ଦିନକୁ ଦିନ ବଦଳିବାରେ ଲାଗିଛି। ଲୋକମାନେ ଆଜିକାଲି ବ୍ୟସ୍ତବହୁଳ ଜୀବନ ବିତାଉଛନ୍ତି। ସେମାନଙ୍କର ଜୀବନରେ କିଛି ସମୟ ଏମିତି ବି ନିଜ ଶରୀର ପାଇଁ ଦେବା ଆବଶ୍ୟକ, ଯାହାକୁ ନେଇ ଯୋଗର ଗୁରୁତ୍ୱପୂର୍ଣ୍ଣ ବହୁତ ରହିଛି। ମଣିଷ ଆଜିକାଲି ଦିନକୁ ଦିନ ଦେହ ଖରାପ ରହୁଛି। କମ ବୟସୀ ଲୋକମାନେ ବିପି, ଡାଇବେଟିସ୍ ପରିକା ରୋଗରେ ପଡୁଛନ୍ତି। କିନ୍ତୁ ସେସବୁକୁ ଆଧାର କରିବା ପାଇଁ ବାସ୍ ଗୋଟେ ଜିନିଷ ଆବଶ୍ୟକ ହେଉଛି ଯୋଗ। କଣ ଆଜିକାଲି ଯେତେବେଳେ ମେଡିସିନର ଗୁରୁତ୍ୱ ଏତେ ବଢିଯାଇଛି, ସେଇଠି କେବଳ ଯୋଗର କିଛି ସମୟ ଆମକୁ ଆରୋଗ୍ୟ କରିପାରିବ? ସେ ବିଷୟରେ କଥା ହେବା ପାଇଁ ଆସନ୍ତୁ, ଆମ ସହିତ ରହିଛନ୍ତି ମହାରାଜ ସୁଧାଂଶୁ ଅଧିକାରୀ। ତାଙ୍କ ସହିତ କଥା ହେଇ ଜାଣିବା କଣ ରହିଛି ଏ ଯୋଗର ବିଶେଷତ୍ୱ। ଗୁରୁଜୀ, ଆପଣଙ୍କୁ A1 ଟିଭିକୁ ସ୍ୱାଗତ।
ନମସ୍କାର।
ଯୋଗ ଯାହାକୁ ନେଇ କୁହନ୍ତି କି କିଛି ସମୟରେ ଯୋଗ କରିଦେଲେ ଆମ ଜୀବନରେ କିଛି ଗୋଟେ ଉନ୍ନତି ଆସିଯାଏ, ତ ସେଇ ବିଷୟରେ କିଛି କୁହନ୍ତୁ, ଯୋଗକୁ ନେଇ କଣ ବିଶେଷତ୍ୱ ରହିଛି?
ଦେଖନ୍ତୁ, ଆଜି ଆମେ ଖାଉଛେ ବିଷ, ପିଉଛେ ବିଷ, ନଉଛେ ଯେଉଁ ବାୟୁ ତାହା ବି ପ୍ରଦୂଷିତ। ତେଣୁ ଦେହକୁ ସଫା କରିବା ପାଇଁ ଶ୍ରେଷ୍ଠ ଉପାୟ ହେଉଛି ଯୋଗ। ସକାଳୁ ସକାଳୁ ଯଦି ଆପଣ ସୂର୍ଯ୍ୟ ନମସ୍କାରର ଅଭ୍ୟାସ କରୁଛନ୍ତି, ପ୍ରାଣାୟାମ ଇତ୍ୟାଦି କରୁଛନ୍ତି, କିଛି ବିଶେଷ ଆସନ ଯଦି ନିୟମିତ କରୁଛନ୍ତି, ଆପଣ ଶରୀରକୁ ସମ୍ପୂର୍ଣ୍ଣ ଫିଟ୍ ରଖିପାରୁଛନ୍ତି ଏବଂ ଇଣ୍ଟରନାଲ ଅର୍ଗାନ ଗୁଡ଼ିକୁ ମଜବୁତ କରିକି ରଖିପାରୁଛନ୍ତି। ଆପଣ ଚାଲନ୍ତୁ, ବୁଲନ୍ତୁ, ଦୌଡ଼ନ୍ତୁ, ସନ୍ତରଣ କରନ୍ତୁ, ଜିମ୍ ଯାଆନ୍ତୁ, ସେସବୁ ବାହ୍ୟ ଆବରଣ ପାଇଁ। କିନ୍ତୁ ଯେଉଁ ଭାଇଟାଲ ଅର୍ଗାନ ଗୁଡ଼ିକ ରହିଛି ଆପଣଙ୍କର, କିଡନୀ ହେଲା, ହାର୍ଟ ହେଲା, ଲିଭର ହେଲା, ଲଙ୍ଗସ ହେଲା, ବ୍ରେନ୍ ହେଲା, ଏଗୁଡ଼ିକର ମୁଖ୍ୟ ପୋଷଣର କାର୍ଯ୍ୟ କେବଳ ମ୍ୟାକ୍ସିମମ୍ ଇନଟେକ୍ ଅଫ୍ ଅମ୍ଳଜାନ ଦ୍ୱାରା ସମ୍ଭବ ହୁଏ। ତେଣୁ ଆପଣ ଯେତେ ପ୍ରକାର ସାଇକୋସୋମାଟିକ୍ ଡିଜର୍ଡର ଦେଖୁଛନ୍ତି, ଯେତେ ପ୍ରକାର ଯେଉଁ ରୋଗ ଗୁଡ଼ିକର ନାଁ ଆପଣ ବର୍ତ୍ତମାନ ନେଲେ, ସେ ସମସ୍ତ ରୋଗର ମୂଳ କାରଣ ହେଉଛି ଅପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ, ଅର୍ଥାତ୍ ଇନସଫିସିଏଣ୍ଟ ଇନଟେକ୍ ଅଫ୍ ଅକ୍ସିଜେନ୍। ଏ ପ୍ରାଣାୟାମ ମାଧ୍ୟମରେ ତାର ଆମେ ପୂର୍ତ୍ତି କରୁଛୁ।
ଯେମିତି ଆପଣ କହିଲେ କି ଏବେ ବଡ଼ ବଡ଼ ରୋଗ ବି ହେଉଛି, ଯାହାକୁ ମେଡିସିନ ଦ୍ୱାରା ବି ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ସମ୍ଭବ ହଉନି, ସେଠି କେବଳ କଣ କିଛି ସମୟରେ ଯୋଗ ତାକୁ କଣ୍ଟ୍ରୋଲ କରିପାରିବ?
ଦେଖନ୍ତୁ, 200-250 ବର୍ଷ ପୂର୍ବରୁ ଆପଣଙ୍କର କୌଣସି ଏଲୋପାଥିକ ଚିକିତ୍ସା ବ୍ୟବସ୍ଥା ନଥିଲା। ତା ପୂର୍ବରୁ କେବଳ ଯୋଗ ଏବଂ ଆୟୁର୍ବେଦ ହିଁ ଥିଲା। ଏଇ ଗଛ ଲତାରୁ ଆରମ୍ଭ କରି ଆମର ଯେଉଁ ଔଷଧୀୟ ବନସ୍ପତି ରହିଛି, ସେଗୁଡ଼ିକ ମାଧ୍ୟମରେ ହିଁ କାଳ କାଳରୁ ଏ ଚିକିତ୍ସା କରାଯାଇଛି। ମହର୍ଷି ସୁଶ୍ରୁତ, ଚରକ ଇତ୍ୟାଦି ଯେଉଁ ମହର୍ଷିମାନଙ୍କର ନାମ ଆପଣ ଜାଣିଛନ୍ତି, ସେମାନେ କେବଳ ଏଇ ଆୟୁର୍ବେଦ ଶାସ୍ତ୍ରକୁ ହିଁ ପାଠ ରୂପରେ ସ୍ୱୀକାର କରୁଥିଲେ। ତେଣୁ ଆୟୁର୍ବେଦ ହିଁ ଶ୍ରେଷ୍ଠ ଔଷଧର ମାଧ୍ୟମ। ତେଣୁ ଯୋଗ କରିବା ଏବଂ ଆୟୁର୍ବେଦର ଯଦି ସେବନ ଆମେ ନିୟମିତ କରିବା, ଆମେ ସମସ୍ତ କଠିନରୁ କଠିନ ମାରାତ୍ମକ ରୋଗରୁ ବି ମୁକ୍ତ ହେଇପାରିବା।
ଆମେ ଯେତେବେଳେ ମେଡିସିନ ଖାଉଛେ, ସେତେବେଳେ ଡକ୍ଟର ଆମକୁ ଟାଇମିଂ ଦେଇ ଦଉଛି କି ସକାଳେ ମେଡିସିନ ଖାଇବେ, ଦ୍ୱିପହରେ ମେଡିସିନ ଖାଇବେ, ରାତିରେ ମେଡିସିନ ଖାଇବେ। ତ ସେମିତି ଯୋଗର କିଛି ରହିଛି ଟାଇମିଂ କି ନାଇଁ, ଏଇ ଟାଇମରେ ଯୋଗ କରିବାଟା ଠିକ?
ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଶୌଚ ଇତ୍ୟାଦିରୁ ନିବୃତ୍ତ ହେଇ ଶ୍ରେଷ୍ଠ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତର ସକାଳ ବେଳା। ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବରୁ ଯଦି ଉଠୁଛନ୍ତି, ତାହା ଶ୍ରେଷ୍ଠ ସମୟ। ଯଦି ସେତିକି ଉଠି ପାରୁନାହାନ୍ତି, 5ଟା 5:30ରେ ଉଠନ୍ତୁ, ଶୌଚ ଇତ୍ୟାଦିରୁ ନିବୃତ୍ତ ହୁଅନ୍ତୁ ଏବଂ କମ୍ ସେ କମ୍ ଛୋଟ ନିୟମ ଯଦି କେତୋଟି ପାଳନ କରିବେ, ଯେମିତି ସୂର୍ଯ୍ୟ ନମସ୍କାର, ଆପଣ 5ରୁ 11 ଥର ସୂର୍ଯ୍ୟ ନମସ୍କାର କରନ୍ତୁ। ଏମିତି 30ଟି ଦୀର୍ଘ ଶ୍ୱାସ ନିଅନ୍ତୁ ଏବଂ ଶରୀରକୁ ବିଷମୁକ୍ତ କରନ୍ତୁ କପାଳଭାତି ମାଧ୍ୟମରେ ଏବଂ ଅନୁଲୋମ ବିଲୋମ। ବାମରେ ନେଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ନେଲେ, ବାମରେ ଛାଡ଼ିଦେଲେ। ଏ ତିନୋଟି ଅଭ୍ୟାସ ଆପଣ କରନ୍ତୁ ପ୍ରାଣାୟାମର: ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ 5-5 ମିନିଟ୍ ଆଉ 5ରୁ 11 ଥର ସୂର୍ଯ୍ୟ ନମସ୍କାର। ଏତିକି ଯଦି ଅଭ୍ୟାସ କରୁଛନ୍ତି, ଆପଣ 90% ରୋଗରୁ ମୁକ୍ତ ହେଇଯାଉଛନ୍ତି।
ସତରେ ଆମେ ଦେଖିଲେ, ଆପଣ ଯେମିତି କହୁଛନ୍ତି କି କିଛି କିଛି ଅଭ୍ୟାସ କଲା ପରେ ଲୋକମାନେ ରୋଗରୁ ବି ମୁକ୍ତି ହେଇପାରିବେ। ତ ସେଇ ସମୟରେ ଯଦି ଆମେ କହିବା, ଯୋଗ କରିବା ପାଇଁ ସେମିତି କିଛି ବୟସର ମୂଲ୍ୟ ରହିଛି ନା ଯେକୌଣସି ବୟସର ବ୍ୟକ୍ତି, ପିଲାଠାରୁ ହୁଅନ୍ତୁ କି ବୃଦ୍ଧ ବୟସର ବ୍ୟକ୍ତି ହୁଅନ୍ତୁ, ସେମାନେ ଯୋଗକୁ ନେଇକି ତାଙ୍କ ଜୀବନରେ କରିପାରିବେ?
ସବୁ ବୟସର ଭାଇ ଭଉଣୀମାନେ ଏ ଯୋଗର ଅଭ୍ୟାସକୁ କରିପାରିବେ। ଏଠି କୌଣସି ବୟସର ସୀମିତତା ବା ଲିମିଟେସନ ନାହିଁ ଏବଂ ସକାଳୁ ଯୋଗ କରିବାଟା ଶ୍ରେଷ୍ଠ ସମୟ। କିନ୍ତୁ ଯଦି ସକାଳେ ସମୟ ହେଉନି, ଉପରବେଳା ବି କରିପାରିବେ। କିନ୍ତୁ ନିୟମ ଗୋଟିଏ ହେଉଛି, ଖାଇବାର 4ରୁ 5 ଘଣ୍ଟା ପରେ ଏଇ ପ୍ରାଣାୟାମର ଅନୁଷ୍ଠାନ ଗୁଡ଼ିକ କରିବା କଥା। ଏବଂ କେବଳ ଯୋଗ କରିଦେଲେ ବି ଜଣେ ବ୍ୟକ୍ତି ସୁସ୍ଥ ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ଯୁକ୍ତ ଆହାର, ଠିକ ଠିକ ଆହାର ନେବାର ଅଛି, ଠିକ ବିହାର କରିବାର ଅଛି, ଠିକ ଠିକ କର୍ମ କରିବାର ଅଛି ଏବଂ ଠିକ ଠିକ ନିଦ୍ରା। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖା, ଗୀତାରେ କୁହାଯାଇଛି। ତେଣୁ ଯୁକ୍ତ ଆହାର, ଯୁକ୍ତ ବିହାର, ଯୁକ୍ତ ଚେଷ୍ଟା ଏବଂ ଯୁକ୍ତ ନିଦ୍ରା, ଏ ଚାରୋଟି ଦିଗରେ ଯଦି ଆପଣ ସଚେତନ ହେବେ, ନିଶ୍ଚିତ ଭାବରେ ଦିନକ ପାଇଁ ବି ଆପଣ ରୋଗୀ ହେବେ ନାହିଁ।
ଧନ୍ୟବାଦ କରୁଛି। ଆମେ ଏବେ ଦେଖିଥିଲେ ଯୋଗ ବିଷୟରେ କିଛି ତଥ୍ୟ ଜାଣିଲେ। ଗୁରୁଜୀଙ୍କ ସହିତ କଥା ହେଲା ପରେ ଯୋଗର ମହତ୍ଵ ବିଷୟରେ ଜାଣିପାରିଲେ, କିପରି ବଡ଼ ବଡ଼ ରୋଗରୁ ବି ଯୋଗ କେବଳ ରକ୍ଷା କରିପାରିବ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମଞ୍ଜୁ ସ୍ୱାଇଁ। ମୁଁ ଏଇଠି ନୀଳାଦ୍ରି ବିହାରରେ ରହେ ଆଉ ଏଇ ବୁଦ୍ଧ ପାର୍କ ଯୋଗ ସେଣ୍ଟର ଆମର ଯେଉଁ ଚାଲୁଛି ପତଞ୍ଜଳି ତରଫରୁ, ମୁଁ ଏଇଠି ପରିଚାଳନା କରେ।
ଯୋଗକୁ ନେଇକି ମଣିଷ ଜୀବନର ବିଶେଷତ୍ୱ କଣ ରହିଛି?
ଯୋଗ ଯେଉଁ ଲୋକମାନେ ନ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଭୋଗୀ ଆଉ ଭୋଗୀରୁ ରୋଗୀ, ବୁଝିପାରୁଛନ୍ତି? ତେଣୁ ସବୁ ପ୍ରକାରର ରୋଗରୁ ନିବୃତ୍ତି ରହିବା ପାଇଁ ମାନସିକ ଭାବେ, ଶାରୀରିକ ଭାବେ ଏବଂ ଆପଣଙ୍କର ସାମାଜିକ ଭାବେ ମଧ୍ୟ, ସାଇକୋଲୋଜିକାଲ ମଧ୍ୟ ଆପଣଙ୍କର ଇଏ ଉନ୍ନତି ପାଇଁ ଯୋଗ ନିହାତି ଦରକାର। ଯୋଗ ହିଁ ମଣିଷକୁ ସାଧନା ମାର୍ଗରେ, ଜୀବନ ମାର୍ଗରେ, ସୁସ୍ଥତା ମାର୍ଗରେ ହିଁ ନେଇଯାଏ। ତେଣୁ ଯୋଗ ମଣିଷ ଜୀବନରେ ବହୁତ ଯୋଗର ଉପାଦେୟତା ରହିଛି। ଯୋଗ ମଧ୍ୟ ମଣିଷ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ଏ ଯୋଉ ବୁଦ୍ଧ ପାର୍କ ଚାଲିଛି, ସେଟା କେତେ ବର୍ଷ ହେଲାଣି ଏଠି?
ଆମେ 2015 ମସିହାରୁ ଆରମ୍ଭ କରିଛୁ। ଏବେ ସୁଦ୍ଧା 10 ବର୍ଷ, ଏଇଟା ଆମର 10 ବର୍ଷର ବାର୍ଷିକ ଉତ୍ସବ ହେଲା। 15ରେ ଆରମ୍ଭ ହୋଇଥିଲା। 15 ମସିହାରୁ ଆମେ ପ୍ରତିଦିନ 5:30ରୁ 7:30, 2 ଘଣ୍ଟା ଏଠି 25-30 ଜଣ, ବେଳେବେଳେ 40 ଜଣଙ୍କୁ ନେଇକି ମଧ୍ୟ ଆମେ ପ୍ରତିଦିନ ଯୋଗ କ୍ଲାସ୍ କରୁଛୁ। ସମସ୍ତେ ଏଠି ଖୁସିରେ ଖୁସିରେ ଆସୁଛନ୍ତି ଏବଂ ଆମ ଭିତରେ ଯେତିକି ଜଣ ପ୍ରତିଦିନ ଯୋଗ ପ୍ରାକ୍ଟିସ୍ କରୁଛନ୍ତି, ଆମେ ତାଙ୍କ ଭିତରେ କାହାକୁ ଗୋଟେ ଡିଜିଜ୍ ହେଇଛି କି ରୋଗ ହେଇଛି କି କିଏ ଗୋଟେ ଏମିତି ହସ୍ପିଟାଲାଇଜ୍ ହେଇଛି, ଏମିତି ବି ଆମେ ଏପର୍ଯ୍ୟନ୍ତ ଦେଖିନୁ। ତେଣୁ ଯୋଗ ମଣିଷ ଜୀବନରେ ନିହାତି ଦରକାର। ଯେଉଁମାନେ ଯୋଗ କରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଏଇ ଶିବିର ମାଧ୍ୟମରେ ଆହ୍ୱାନ ଦେଉଛୁ ଯେ ପ୍ରତିଦିନ ଆପଣମାନେ 2 ଘଣ୍ଟା ନହେଲେ ବି ଘଣ୍ଟାଟେ ହଉ, ଘଣ୍ଟାଟେ ନହେଲେ ବି ଅଧଘଣ୍ଟା ହଉ, କିଛି ସମୟ ଆପଣମାନେ ଯୋଗରେ ଦିଅନ୍ତୁ, ଯୋଗ କରନ୍ତୁ, ନିରୋଗୀ ରହନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ରାଉତ। ମୋ ଘର ହେଉଛି ଶୈଳେଶ ବିହାର। ବୁଦ୍ଧ ପାର୍କ କେନ୍ଦ୍ରର ପରିଚାଳିକା। ଦି ଭଉଣୀ ଆମେ ଏଠି ସକାଳୁ ଆସି କରାଉ। ଆଉ ଆପଣମାନେ ଜାଣିଛନ୍ତି, ହେଲ୍ଥ is wealth. ସ୍ୱାସ୍ଥ୍ୟ ନ ରହିଲେ ବି କିଛି ହେଇପାରିବନି। ସ୍ୱାସ୍ଥ୍ୟକୁ ପ୍ରଥମେ ରଖିକି ତାପରେ ଆମେ ସବୁ କରିବା। ତେଣୁ ଯୋଗର ନିହାତି ଆବଶ୍ୟକ ଶରୀର ପାଇଁ। ଯେତେ ମେଡ଼ିସିନ ଖାଅ, ଡକ୍ଟର ଆଜିକାଲି କହୁଛନ୍ତି ପ୍ରଥମେ ଯୋଗ କରନ୍ତୁ, ତାପରେ ଆପଣ ଯାହା କରନ୍ତୁ। ତେଣୁ ଆମେ ଯୋଗ କରିକି ନିରୋଗ ରହିବା।
ମ୍ୟାଡ଼ାମ, ଆମେ ଦେଖୁଛେ କି ଆମେ ସକାଳୁ ଲେଡିଜ ମାନଙ୍କ ସବୁ ଘରେ କାମ ରହିଯାଇଥାଏ, ତ ସେଇ କାମରୁ ଆପଣ ଟାଇମ୍ ବାହାର କରି କେମିତି ଦଉଛନ୍ତି?
ତଥାପି ଆମେ କାମ ଭରେ ସ୍ୱାସ୍ଥ୍ୟ ନ ରହିଲେ ଆମେ ତ କିଛି କାମ ହିଁ କରିପାରିବାନି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ କହୁଛୁ ହେଲ୍ଥ is wealth. ସ୍ୱାସ୍ଥ୍ୟ ନ ରହିଲେ କାମ କେମିତି କରିବୁ? ପ୍ରଥମେ ଆମେ ସ୍ୱାସ୍ଥ୍ୟକୁ ରଖିକି ତାପରେ କାମ କରିବୁ। ତେଣୁ ସେଇଥିରୁ ଆମେ ସମୟ ବାହାର କରି ସକାଳୁ ଗାଧେଇକି ଆସି ଏଠି ପରିଚାଳନା କରୁଛୁ। ସବୁ ଭାଇ ଭଉଣୀମାନେ ଆସି ବସୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଯୋଗ ସାଧନା ଶିବିରର ଦଶମ ବାର୍ଷିକ ଉତ୍ସବ, ତା ବିଷୟରେ କିଛି କୁହନ୍ତୁ।
ମୁଁ କହୁଥିଲି, ଆପଣମାନେ ଆସିନଥିଲେ। ଇଏ ହେଉଛି 2015ରୁ ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହେଇଥିଲା ଏ ବ୍ୟବସ୍ଥା। ପତଞ୍ଜଳି ଏକ ବିରାଟ ସଂଗଠନ, ହରିଦ୍ୱାର ଠାରୁ ଆରମ୍ଭ କରି ଘର ଦ୍ୱାର ପର୍ଯ୍ୟନ୍ତ ଇଏ ହେଉଛି ଯାତ୍ରା। ତେଣୁ ଏଇ ଯାତ୍ରାକୁ ଆମେ 2015 ମସିହାରେ ଏଇଠି ଆରମ୍ଭ କରିଥିଲୁ ମୋର ରିଟାୟାରମେଣ୍ଟ ପରେ, ଏବଂ ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଶହ ଶହ ଭାଇ ଭଉଣୀ ଯୋଗ ଶିକ୍ଷା କରୁଛନ୍ତି, ଯାଉଛନ୍ତି, ବିଭିନ୍ନ ଜାଗାରେ ରହିଲେଣି ଏବଂ ସେମାନେ ମଧ୍ୟ ଯୋଗ ଶିଖଉଛନ୍ତି। ତେଣୁ ଏ ଯାତ୍ରା ଏମିତି ଚାଲିଛି, ଜୀବନ ଥବା ଯାକେ ଚାଲିବ, ଯେପର୍ଯ୍ୟନ୍ତ ଶେଷ ଶ୍ୱାସ ନ ଯାଇଛି।
ଯୋଗ ମଣିଷ ଜୀବନରେ କେତେ ଇମ୍ପୋର୍ଟାଣ୍ଟ?
ଯୋଗ ହେଉଛି ମଣିଷ ଜୀବନର ଶ୍ରେଷ୍ଠ ଉପାଦାନ ଏବଂ ଏହା ହିଁ ମଣିଷ ଜୀବନକୁ ସୁନ୍ଦର କରିବାର ମାର୍ଗ। ଯଦି ମୁଁ ଯୋଗ କରୁନାହିଁ, ତାହେଲେ ମୁଁ ଭୋଗୀ ହେଉଛି, ଆଉ ଭୋଗୀ ହେଲେ ମୋର ମୃତ୍ୟୁ ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ହେଉଛି। ଯଦି ମୁଁ ଭୋଗରୁ ନିବୃତ୍ତ ହୋଇ ଯୋଗକୁ ପଳେଇ ଆସେ, ତାହେଲେ ମୁଁ ସୁନ୍ଦର ଜୀବନଯାପନ କରି ସୁନ୍ଦର ମୃତ୍ୟୁ ପ୍ରାପ୍ତ କରି ଈଶ୍ୱରଙ୍କ ପାଖରେ ପହଞ୍ଚି ଯିବା ପାଇଁ ପଥ ପରିଷ୍କାର କରିଦେଇ ପାରିବି।
ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ସେଠୀଙ୍କ ରିପୋର୍ଟ, A1 Odia.